କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସୋ ଆପଣ ଜାଣିବେ, ଯେହେତୁ ଆମେ ଢେଙ୍କାନାଳ ଜିଲ୍ଲାର, ତ ଆମର ଲକ୍ଷ୍ମୀ ପୂଜା ଫେମସ୍। ସୋ ବହୁତ ଦିନ ହେଲା ଯିବୁ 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 ଭାବିକି ଯାଇପାରୁନଥିଲୁ, କାମ ପଡ଼ିଯାଉଥିଲା। ଆଜି ଫାଇନାଲି ଭାବିଛୁ କି ଯିବୁ ବୋଲି। ସୋ ଏବେ ଆମେ ବାହାରୁଛୁ ଯିବୁ ବୋଲି, କାରଣ ଯେହେତୁ ଆମ ଘରଠୁ ଟିକେ 40 କିଲୋମିଟର ବାଟ, ତ ଯାଇକି ପୁଣି ଫେରିବା ପାଇଁ ପଡ଼ିବ। ଯେହେତୁ ଝିଅ ଛୋଟ, ତ ଟିକେ ଜଲ୍ଦି ପଳେଇବୁ। ଏବେ ଟାଇମ୍ ଥିଲା 3ଟା, ତ 4ଟା ବେଳକୁ ଆମେ ବାହାରିଗଲେ 5ଟା 5ଟା ପହଞ୍ଚିଯିବୁ, ଦେନ୍ ପୁଣି ରିଟର୍ନ କରିବୁ। ସୋ ଚାଲନ୍ତୁ ଦେଖିବା କେମିତି କ'ଣ କଟୁଛି ଦିନଟି, କେମିତି କ'ଣ ଆମେ ଏନ୍ଜୟ କରୁଛୁ। ଆଉ ଆମ ସହିତ ଭିଡ଼ିଓକୁ ଲାଷ୍ଟ ଯାଏଁ ସିଓର ଦେଖିବେ। ଫାଇଲ୍ ସବୁ ପଡ଼ିଯାଇଛି, ସବୁ ରେଡ଼ି। ଆଉ ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ପୁରା ହୋମ୍ ଟୁର୍ ଦେଖେଇଦେବି। ମାନେ ହୋମ୍ ଟୁର୍ କ'ଣ, ମାନେ କେମିତି କ'ଣ ମାନେ ସଜା ହେଇଛି ମୁଁ ଦେଖେଇଦେବି। ମୁଁ ଏବେ ଡିଟେଲ୍ସ ଦେଖାଉନି, ଟିକେ ଟିକେ ଦେଖେଇ ଦେଉଛି ଯାହା ଯାହା ହେଇଯାଇଛି ବୋଲି। ସବୁ ଘରେ ଟାଇଲ୍ସ ପଡ଼ିଯାଇଛି, ଏବେ ଜଷ୍ଟ ପାଣି ଫାଣି ଦିଆଯାଉଛି, ସେଥିପାଇଁ ଟିକେ ଓଦା ଅଛି। ସୋ ଆମର ଘର ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଦିନ ଆପଣଙ୍କୁ ପୁରା ଦେଖେଇବି। ଯାଉଛି ମୁଁ ବାହାରିବି, ଟାଟା। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ହଁ, ଲେଖ ଗଣେଶ ବଜାର। ମୁଁ ଗଣେଶ ବଜାର ଦେଖ, ମୋବାଇଲରେ ବଡ଼ ଦେଖାଯାଉଛି। ହଁ।
ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ। ଫାଇନାଲି ଆସିକି ପହଞ୍ଚିଗଲା ପରେ ଆମେ ସବୁଆଡ଼େ ଦେଖନ୍ତୁ ବୁଲୁଛୁ। ଯେହେତୁ ସଣ୍ଡେ ଥିଲା, ବହୁତ ଲୋକ ଆଉ ବହୁତ ଭିଡ଼ ହେଇଥିଲା। ତ ଆମେ ଆମ ଝିଅକୁ କ'ଣ ଗୋଟେ ମୁଁ କହୁଥିଲି, ଏଇଟା ଆକ୍ଚୁଆଲି ମ୍ୟୁଜିକ୍ ଥିଲା ବୋଲି ମୁଁ ଭଏସ୍କୁ କାଟି ଦେଇଛି। ମା, ଟିକେ ନମସ୍କାର କରିଦେଲ। ସେ ଆସିକି ଫୋନ୍ ପାଖରେ ଟିକେ ଯାଉଛି ମୁଁ ଭଏସ୍ ଦେଲା ବେଳକୁ। ତ ଏମିତି ସବୁ ବହୁତ ଲୋକ ଥିଲା। ଆମେ ଗଲାବେଳକୁ ବହୁତ କମ୍ ଭିଡ଼ ଥିଲା, କିନ୍ତୁ ଫେରିଲା ବେଳେ ଏତେ ଭିଡ଼, ବିଶ୍ୱାସ କରିବେନି। ଆପଣ ଭିଡ଼ିଓକୁ ଦେଖିଲେ ଆଗକୁ ଜାଣିପାରିବେ କେତେ ଭିଡ଼ ଥିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଆଉ ବହୁତ ମାନେ ମଜା ବି ଲାଗୁଥିଲା ବୁଲିବା ପାଇଁ। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା।
ମୁର୍ଜ ନେଇଯାଇ ମୁର୍ଜ ଆଗରୁ ପୁଣି ବୁଲିକି ଆସିବା, ଏଠିକି ନେଇକି ଯିବା।
ନା, ଏପଟେ ଏମିତି ଆସିବ, ଏପଟେ ନେବ।
ଏପଟେ ମିଳୁଥିବ ନା?
ଆମେ ଏମିତି ରିଟର୍ନ ହବ ନା।
ଏ ମୂର୍ତ୍ତିଟା କେତେ କ'ଣ କହୁଥିଲେ କେଜାଣି? ଯୋଉ ମୂର୍ତ୍ତି ଷ୍ଟାଣ୍ଡ।
ଏଠି ଦେଖ, କ'ଣ ନେବ?
ଏଟା କୋଉ ଏ କେତେ? 100।
କୋଉଟା? ଚାଲୁନୁ।
ନମାମି ବିଘ୍ନେଶ୍ୱର ପାଦପଙ୍କଜं ନମୋ ଗଣେଶ ବିଘ୍ନେଶ गिरिजा।
ଆଜି ଚୌକିରେ ଠାକୁରଙ୍କର ହେଇଛି, ଦେଖିବା କେମିତି କ'ଣ ହେଇଛି ଜଣାପଡ଼ିବ ଦେଖିଲେ ପାଖକୁ ଗଲେ। ୱାଓ, ପୁରା ମୟୂର ପୁଚ୍ଛରେ ହେଇଛି। ବହୁତ ସୁନ୍ଦର ହେଇଛି। ବଢ଼ିଆ ହେଇଛି। ଖାଇବୁ କି ତୁ? ଖାଇବୁ ନା ଏଇଟା ଖାଇବୁ? ହୁଁ, ଖାଇବୁ? କ'ଣ ଖାଇବୁ କହିଲୁ? କ'ଣ ଖାଇବୁ? ଦେ କପିଳାସ। ସରିଲା, ଆମେ ଅଧା। ଆଉ କେତେଟା ମିନିଟ୍ ଥିବ ଏପଟେ? ମୁଁ ଟିକେ ଦେଖି ଯାଉଛି ବାପା ଝିଅ ଯାଉଛି। ମାମୁନ ହାଇ, ଧନ ହାଇ।
ଛାଡ଼ିକି ପଳଉଛନ୍ତି। ମୁଁ ତାଙ୍କୁ ଖୋଜୁଛି କୁଆଡ଼େ ଗଲେ। ସବୁଠି ପୁରା ଅଲଗା ଅଲଗା ସଜା ହେଇଛି, ପୁରା ସଜା ହେଇଛି। ଖୋଜି ଯାଉଛନ୍ତି ଆଉ।
ଧରିବୁ ଜାଗା ନାହିଁ।
କଣ କହୁଛୁ? ଆହୁରି ଆମେ ଆହୁରି ଜିନିଷ ନବା ମାମା କିଣିକି ହେଲା। କି ଭିଡ଼ ଧନ, ତ କଣ୍ଢେଇ ଦେଖେ, ତ କଣ୍ଢେଇ ମାମୁନୁ, ତ କଣ୍ଢେଇ ଦେଖେଇ ଦେ। ଇଏ ଖୁସି। ଚାଲ। ସବୁଠି ପୁରା ଅଲଗା ଅଲଗା ଡିଜାଇନ, ମସ୍ତ ମସ୍ତ ଡିଜାଇନ ପୁରା ପଡ଼ିଛି। ପଳେଇଲା ମାଙ୍କଡ଼ଟା, ପଳେଇଲା ଧନ, ମାଙ୍କଡ଼ ପଳେଇଲା।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ହଁ, କେତେ ଭିଡ଼ ହେ ପ୍ରଭୁ! ଏମାନେ ତ ଯାଉଛନ୍ତି, ଦେଖିପାରିବେ ନାହିଁ ଯୋଉ ପୂଜା। ଖାଲି ଗାଡ଼ିରେ ଗାଡ଼ିରେ ଗଲେ, ଆମେ ଫେରିଲା ବେଳେ ସେମାନେ ଯାଉଛନ୍ତି। କେତେ ଗାଡ଼ି ଲମ୍ବିଛି। ଆମେ ତ ଆହୁରି ବହୁତ ଯିବାର ଅଛି ନା। ପ୍ରବଳ ଭିଡ଼। ପଲ୍ଲୀଶ୍ରୀ ମେଳା ଭିତରେ କେତେ ଭିଡ଼! ଗୋଟେ ଶାଢ଼ୀ ଅଛି। କଣ କହିଲ? ତକିଆ ଖୋଳିଛ।
ମାମା, ଦେଖିଆ ଚକୋଲେଟଟା। ପଲ୍ଲୀଶ୍ରୀ ମେଳା ଏଇଟା। ନାଚି ଦେ, ନାଚି ଦେ, ନାଚ।
ଭଲ ଲାଗୁଛି ଧନ, ଭଲ ଲାଗୁଛି? କଣ କରୁଛି? ଭଲ ଲାଗୁଛି? ବାୟାନି। ସରିଲା ବୁଲାବୁଲି, ଆମେ ବି ଚାଲିଲୁ ଘରକୁ। ଏଇଟା ଟିକେ ଫାଙ୍କା ଲାଗୁଛି ନା?
ବଡ଼ ପଡ଼ିଆଟା। କୁଚି କୁଚି ମାମାଟା।